ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ନୀଳାଦ୍ରି ବିଜେ ଆଜି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆଜି ଯାଇଥିଲେ ପାଞ୍ଚ ଗାଁକୁ, ପାଞ୍ଚ ଗାଁରୁ ଫେରିଛନ୍ତି ଏବଂ ପାଞ୍ଚ ଗାଁରୁ ଫେରି ମହାପ୍ରଭୁ ଆଜି ଫେରିବେ ଶ୍ରୀମନ୍ଦିରକୁ। କେମିତି ବର୍ତ୍ତମାନ ହରିଦ୍ରାବର୍ଣ୍ଣୀ ଅପେକ୍ଷା କରିଛନ୍ତି, ମନ୍ଦିରକୁ ଯିବେ। ଶ୍ରୀମନ୍ଦିର ଆଜି ଖାଁ ଖାଁ। କାଳିଆ ବି ଅପେକ୍ଷା କରିଛନ୍ତି, ମଦନମୋହନ ବି ପ୍ରସ୍ତୁତ ହେଉଛନ୍ତି। ଆହା, କାଳିଆ ସାନ୍ତ ଅପେକ୍ଷା କରିଛନ୍ତି, ଘରଣୀକୁ ନେଇକି ଯାଇନଥିଲି, ଆଜି କଣ କରିବେ, ଆଜି କି ଅବସ୍ଥା ଘଟିବ, ନିଶ୍ଚୟ ରାଗିଥିବେ ମା ସାନ୍ତାଣୀ। ଭକ୍ତମାନେ ହରିବୋଲ କରୁଛନ୍ତି, ହାତ ଟେକୁଛନ୍ତି। ଆହା, ଭକ୍ତମାନେ ନାଚୁଛନ୍ତି। ଆ କି ଅପୂର୍ବ କଥା, ଅପୂର୍ବ ଦୃଶ୍ୟ। ଘଣ୍ଟ କାହାଳି ବାଜୁଛି, ନିନାଦିତ ହେଉଛି ଲବଣ ଶ୍ରୀକ୍ଷେତ୍ର। ଚାମରରେ ମହାପ୍ରଭୁ ସେବା ପାଉଛନ୍ତି। ଅପୂର୍ବ କଥା, ଅପୂର୍ବ ଏ ଦୃଶ୍ୟ। ଚକାଆଖି ଚକାଆଖି ବୋଲି ଅନେଇ ରହିଛି ଭକ୍ତକୁ ଦେଖିବା ପାଇଁ, ଅପଲକ ନୟନ ଭକ୍ତକୁ ଦେଖିବା ପାଇଁ ରହିଛି। ମା ସାନ୍ତରେ ଅପେକ୍ଷା କରିଛନ୍ତି, ମୋ ସାନ୍ତେ ଫେରିବେ, ଘରକୁ ଫେରିବେ। କେତେ ଦିନ ହେଲାଣି ଫେରି ନାହାନ୍ତି, ମୋ ହାତ ରନ୍ଧା ଖାଇନାହାନ୍ତି, ମୁଁ ଟିକେ ଦେଖିବି। ଶ୍ରୀମନ୍ଦିର ଫାଙ୍କା ଫାଙ୍କା ଲାଗୁଛି। ବର୍ତ୍ତମାନ ବିରାଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଅପୂର୍ବ ଏ କଥା, ଅପୂର୍ବ ଏ ଦୃଶ୍ୟ। ପାରିବାରିକ ଯାତ୍ରା। ଏ ଯାତ୍ରା ହେଉଛି ନବଦିନାତ୍ମକ ଯାତ୍ରା। ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏ ଯାତ୍ରା ହେଉଛି ରତ୍ନ ସିଂହାସନ ଆଡ଼ପ ମଣ୍ଡପ ଯାତ୍ରା। ବର୍ତ୍ତମାନ ମଦନମୋହନ ତ ଯିବେ, ବର୍ତ୍ତମାନ ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯାଉଛନ୍ତି ସୁଦର୍ଶନ ମହାପ୍ରଭୁ। ସୁଦର୍ଶନ ମହାପ୍ରଭୁ ପହଣ୍ଡି କରିପାରନ୍ତି ନାହିଁ, ଭକ୍ତମାନେ କରତାଳି ଦେଉଛନ୍ତି। ଆହା, ଇଏ ଦେଖନ୍ତୁ, ଜଣେ ମା ଜଣେ ଘଣ୍ଟ ବଜାଉଛନ୍ତି। ବଳିଆ ଦେଖୁଛନ୍ତି, ହଁ ଯିବା ସମୟ ଆସିଲାଣି। କରତାଳି ଘଣ୍ଟରେ ପ୍ରକମ୍ପିତ ହେଉଛି ଲବଣ ଶ୍ରୀକ୍ଷେତ୍ର। ଆପଣମାନଙ୍କୁ କହି ରଖୁଛୁ, ଏଇ ଯୋଉ ଲବଣ ଶ୍ରୀକ୍ଷେତ୍ର ଐତିହାସିକ ପୀଠ, ଏଠି ପ୍ରକମ୍ପିତ ହେଇ ଉଠୁଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏହାକୁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଅତି ସୁନ୍ଦର ଭାବରେ ପ୍ରାୟୋଜିତ କରିଛନ୍ତି ଏବଂ ସମସ୍ତ ସାହାଯ୍ୟ ସହଯୋଗ ବାଢ଼ି ଦେଇଛନ୍ତି। ବର୍ତ୍ତମାନ ବଳିଆର ଭୁଜ ଯିବେ। ଆହା, ମୁଣ୍ଡରେ ଟାହିଆ ଲାଗିଲାଣି, ଟାହିଆ ହଲେଇ ସାନ୍ତେ ଯିବେ। ବଡ଼ବାଡ଼ ମଣିମା, ତାଙ୍କ ଟିକେ ଗାମ୍ଭୀର୍ଯ୍ୟ ଅଛି, ଜମା ସେ ଏତେ ନାଚକୁଟ କରନ୍ତି ନାହିଁ ସାନ ଭାଇ ଭଳି। ଏ ଘଣ୍ଟ ବାଜୁଛି, ଏ ଦେଖନ୍ତୁ ଢୋଲ ବାଜୁଛି। ଶ୍ରୀମନ୍ଦିର ବର୍ତ୍ତମାନ କେମିତି ଆସ୍ତେ ଆସ୍ତେ ପୁଲକିତ ହେଇ ଉଠୁଛି। ବର୍ତ୍ତମାନ ବଳିଆର ଭୁଜ ଯାଉଛନ୍ତି। ଆହା, କି କଥା! ବର୍ତ୍ତମାନ ଅପୂର୍ବ ଦୃଶ୍ୟ। ବେନି ନେତ୍ରେ ଦେଖ, ଆହା କି ସୁନ୍ଦର ନେତ୍ର, କି ପବିତ୍ର ହୋଇବ। ଏ ବେନି ନେତ୍ର ଦେଖି ପବିତ୍ର। ଦେଖନ୍ତୁ, ମା ଜଣେ ଘଣ୍ଟ ବଜାଉଛନ୍ତି, ଗିନି ବଜାଉଛନ୍ତି, ଏ ଆଲଟ ଚାମର ଚାଲୁଛି। ବର୍ତ୍ତମାନ ହାତ ଟେକି ଦେଇଛି, ଦୁଇ ହାତ ବିହଳିତ ଟେକି ଦେଇଛନ୍ତି। ପ୍ରହୁଷ୍ଟ ମନାଚିତ ଯୋନୃତ୍ୟତି କୃଷ୍ଣ ଆଗେ ଧତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ଥରେ ଯଦି ଦୁଇ ହାତ ଟେକି ବିହଳିତ ମନରେ ଆମେ ଭଗବାନଙ୍କୁ ଡାକିଦେବା, ଆମ ମନରେ ଥିବା ଦେହରେ ଥିବା ସମସ୍ତ ପାପ ଦୂର ହେଇଯିବ ବା ଉଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆହା, ଏ ହରିଦ୍ରାବତୀ ସୁଭଦ୍ରିକା ମା କହୁଛନ୍ତି ମୁଁ ଯିବି, ଭାଉଜଙ୍କୁ ନେଇ ନଥିଲି। ଆହା, ଭାଉଜ ମତେ ଆକଟି କରିବେ। କାଳିଆ ଶାନ୍ତ ଚିନ୍ତାରେ ପଡ଼ିଲେଣି। ଭୂଦେବୀ ଶ୍ରୀଦେବୀ, ଶ୍ରୀଦେବୀ ଭୂଦେବୀ ଶ୍ରୀଦେବୀ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ମଲିମାଳ ଲଗେଇଛନ୍ତି। ଆହା କି ବା ସୁବାସିତ ସୁବାସିତ ପୁଷ୍ପ, ଶ୍ଵେତ ପୁଷ୍ପ, ଇଏ ପୁଷ୍ପ ଲୋକାରଣ୍ୟ ହୋଇ ଉଠିଛି। ବର୍ତ୍ତମାନ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଭେଟ ହଉଛନ୍ତି। ଏକର ପଟେ ଚାହାଣୀ ମଣ୍ଡପରୁ ମା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଭେଟ ହଉଛନ୍ତି। ତା ପୂର୍ବରୁ ଯାଇଥିଲେ, ରଥକାଠ ଭାଙ୍ଗିକି ଆସିଥିଲେ। ବର୍ତ୍ତମାନ ବଡ ଭାଇ ଚାଲିଗଲେଣି, ମା ସୁଭଦ୍ରା ଗଲେଣି, ଏବେ ଜଗନ୍ନାଥ ଯିବେ। ରଥ ଉପରୁ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହଉଛି। କହୁଛନ୍ତି ମା, ଆଉ ଯାହା ହେଇଛି ହେଇଛି, ଟିକେ ଅଭିମାନ ତେଜ ନା, ଘର ପୁରେଇବି ନାହିଁ, ଘରେ ପୁରେଇବି ନାହିଁ। ସେପଟେ ରାଗି ଭଉଣୀକୁ ନେଇକି ଯାଇଥିଲ, ଯାଅ। ଆଉ ବଡ ବଡ ମଣିମା ଦେଢୁଶୁରକୁ କିଏ କଥା କହିପାରିବ? ବଡ ଭାଇ ତାଙ୍କୁ କଣ କିଛି କହିପାରିବେ? ଘରର ମୁରବୀ ତାଙ୍କୁ କିଛି କହିପାରିବେ ନାହିଁ। ତୁମେ ତ ନେଲ ନାହିଁ ମତେ, ଠିକ ଅଛି, ଘରକୁ ପୁରେଇବି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏ ବର୍ତ୍ତମାନ କାଳିଆ ଆଗରେ ଧଳା ଛତ୍ରୀ, କି କଥା, କି ରଙ୍ଗ କଥା! ଆପଣ ଦେଖନ୍ତୁ କେତେ ଅପୂର୍ବ କଥା, ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟକୁ ଦେଖି ଇଏ ଆପଣମାନେ ସ୍ୱର୍ଗକୁ ଆକାଶକୁ ଦେଖନ୍ତୁ, ସବୁ ଦେବାଦେବୀ ମାନେ ଆସି ଦୃଶ୍ୟ ଦେଖୁଛନ୍ତି। ଅପୂର୍ବ କଥା, ଚକା ଆଖି ଅପଲକ ନୟନ, ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ପାଇଁ ଏ ନୟନରେ ପଲକ ପଡୁନାହିଁ। ହରିବୋଲ ପଡୁଛି, ହୁଳହୁଳି ପଡୁଛି ଚାମରରେ। ଇଏ ଆପଣ ଦେଖୁଛନ୍ତି ଚାମରରେ, ଆହା, ଭକ୍ତମାନେ କେମିତି ପ୍ରକମ୍ପିତ କରୁଛନ୍ତି ଏ ପରିବେଶକୁ। ଏ ପରିବେଶ ବର୍ତ୍ତମାନ ଆଧ୍ୟାତ୍ମିକ ହେଇ ଉଠୁଛି। ଏ ପରିବେଶ ଭିତରେ ଆପଣମାନେ ଅନୁଭବ କରୁଥିବେ ଆଧ୍ୟାତ୍ମିକ ପରିବେଶ। ଏ ପରିବେଶ ଭିତରେ ଆତ୍ମା ପରମାତ୍ମାଙ୍କର ମିଳନ ଘଟୁଛି। ଆପଣମାନେ ଦେଖୁଛନ୍ତି ଲୋକାରଣ୍ୟ ହେଇଛି ଆଜି ଲବଣ ଶ୍ରୀକ୍ଷେତ୍ର। ଇଏ ଲବଣ ଶ୍ରୀକ୍ଷେତ୍ର ଏଠି।
ଏଇ ଗୋଟିଏ ବର୍ଷ ହେବ ଏଠି ମହାପ୍ରଭୁଙ୍କର ଅପୂର୍ବ ଲୀଳା ସଂଗଠିତ ହେଉଛି। ବର୍ତ୍ତମାନ ମହାପ୍ରଭୁ ଟାହିଆ ଲଗେଇଛି, ଟାହିଆ ଦୋଳାୟମାନ, ଟାହିଆ ଯେମିତି ହଲୁଛି ଭକ୍ତମାନଙ୍କ ହୃଦୟ ତ ହଲି ଯାଉଛି। ଭକ୍ତମାନଙ୍କ ହୃଦୟ, ଭଗବାନ ଭକ୍ତମାନଙ୍କ ହୃଦୟକୁ କେମିତି ଦୋହଲେଇ ଦେଉଛନ୍ତି। ଆହା, ସାନ୍ତେ ଫେରୁଛନ୍ତି, ଛୋଟିଆ କଥା। ରାଜାଧିରାଜ ରାଜେଶ୍ୱର ଆଜି ଶ୍ରୀମନ୍ଦିରକୁ ଫେରୁଛନ୍ତି। ଶ୍ରୀମନ୍ଦିର ଆଜି ଭାରି ଖୁସି ହେଉଛି। ଆଜି ବଡ଼ଦାଣ୍ଡରୁ ଫେରୁଛନ୍ତି। ଆହା, ମା ମାନେ ଭାରି ବ୍ୟସ୍ତ ହେବା, ପତାକା, ନାଲିଆ ପତାକା ଉଠୁଛି। ଆହା, ନୀଳଚକ୍ର ଉପରେ ନାଲିଆ ନେତ, ନାଲିଆ ନେତ କହୁଛି, ମୁଁ ତୁମ ମାନେ ପତିତ ମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବି, ମୁଁ ତୁମ ପାତକ ଦୂର କରିବି। ଆପଣ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଦେଖୁଥାନ୍ତୁ ଆଉ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି ଏବଂ ରତ୍ନ ସିଂହାସନରେ ଆରୂଢ଼ ହେବେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।